ଚଳିତ ବିଧାନସଭା ବଜେଟ୍ରେ ପାରିତ ହୋଇ ପାସ୍ ହୋଇଥିବା ସମାକୋଇ ଚକଧର ବନ୍ଧକୁ ତେଲକୋଇବାସୀ ବିରୋଧ କରି ଆସୁଥିବା ବେଳେ ସେଥିରେ ସହଯୋଗ କରିବାକୁ ତେଲକୋଇ ବିଧାୟକ ଡାକ୍ତର ଫକୀରମୋହନ ନାୟକ ଆସି ତେଲକୋଇ ଡାକବଙ୍ଗଳାଠାରେ ତେଲକୋଇର ବୁଦ୍ଧିଜୀବୀଙ୍କ ସହ ମିଶି କିପରି ନଦୀବନ୍ଧ ସମ୍ପୂର୍ଣ୍ଣ ବନ୍ଦ କରାଯିବ ସେ ବିଷୟରେ ଆଲୋଚନା କରିଥିଲେ। ବିଗତ ବିଜେଡି ସରକାର ସମୟରେ ପାଲଲହଡ଼ା ବିଧାୟକ ମୁକେଶ ପାଲଙ୍କ ବିଧାନସଭା ପ୍ରଶ୍ନକାଳରେ ସେ ସମୟର ବିଜେଡିର ଜଳସମ୍ପଦ ମନ୍ତ୍ରୀଙ୍କୁ ସମାକୋଇ ଚକଧର ନଦୀବନ୍ଧ କେବେ କାର୍ଯ୍ୟକ୍ଷମ ହେବ ପଚାରିଥିଲେ। ହେଲେ ଜଳସମ୍ପଦ ମନ୍ତ୍ରୀଙ୍କର ଉତ୍ତର ଥିଲା, ଉକ୍ତ କାର୍ଯ୍ୟଗୁଡ଼ିକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ ବୋଲି ଉତ୍ତର ରଖିଥିଲେ।
ସାର୍, ଯେଉଁ ଚକଧର ଡ୍ୟାମ୍କୁ ନେଇ ତେଲକୋଇରେ ଜନସନ୍ତୋଷ ଦେଖିବାକୁ ମିଳିଛି, ଏ ବିଷୟରେ ଆପଣ କ'ଣ କହିବେ ସାର୍? କ'ଣ ପଦକ୍ଷେପ ନେବେ ଲୋକଙ୍କ ପାଇଁ?
ଦେଖନ୍ତୁ, କିଛି ଦିନ ତଳେ ଆମର ଓଡ଼ିଶା ସରକାର, ମୋହନ ମାଝୀଙ୍କର ସରକାର ଯେଉଁ ବଜେଟ୍ରେ ଉପସ୍ଥାପନା କଲେ ଚକଧର ଡ୍ୟାମ୍ ଉପରେ ଏବଂ ଅନ୍ୟାନ୍ୟ ଯେତେ ସବୁ ବଜେଟ୍ରେ ଯାହା ସବୁ ପାସ୍ ହେଲା, ଏହାକୁ ନେଇ ସାରା ଓଡ଼ିଶା ପୁରା ଖୁସି ଅଛନ୍ତି। ଓଡ଼ିଶାର କୋଣ ଅନୁକୋଣରୁ ତାଙ୍କୁ ଶୁଭେଚ୍ଛାର ବାର୍ତ୍ତା ମଧ୍ୟ ପଠାଉଛନ୍ତି। ଆମେ ମଧ୍ୟ ସେ ଅନ୍ୟାନ୍ୟ ବଜେଟ୍କୁ ନେଇକି ଆମେ ତେଲକୋଇବାସୀ ମଧ୍ୟ ଖୁସି ଅଛୁ। କିନ୍ତୁ ଏଇ ଯେଉଁ ଚକଧର ଡ୍ୟାମ୍ ଉପରେ ଯେଉଁ ପ୍ରୋଜେକ୍ଟଟା ହେବାର ଅଛି ବା ସ୍ୱୀକୃତି ଲାଭ କରିଛି, ତାକୁ ନେଇ ଆମ ଏଇ ତେଲକୋଇ ଅଞ୍ଚଳବାସୀ ପୁରା ଭୟଭୀତ ହେଇକି ଅଛନ୍ତି ଏବଂ ଦୁଃଖରେ ମଧ୍ୟ ଅଛନ୍ତି। ଏବଂ ତା'ର ଫଳସ୍ୱରୂପ ମୋତେ ମଧ୍ୟ ଏ ଅଞ୍ଚଳରୁ ବିଭିନ୍ନ ବର୍ଗର ଲୋକମାନେ ଫୋନ୍ କରିକି ସବୁ ମୋତେ ଚରମ ବାଣୀ ମଧ୍ୟ ଶୁଣେଇଲେଣି। ଆପଣ ଏତେ ଦିନ ହେଲା ଆମେ ସୁରକ୍ଷିତ ଥିଲୁ, ଆପଣ MLA ହେଲା ପରେ ଆଜି ଆମ ଅଞ୍ଚଳ ବୁଡ଼ିବାକୁ ଯାଉଛି। ତେଣୁକରି ବିଧାନସଭା ଚାଲିଥିବା ସତ୍ତ୍ୱେ ମୁଁ ଆଜି ସମୟ ବାହାର କରି ଆଜି ମୋର ସେଇ ତେଲକୋଇବାସୀ, ଯେଉଁମାନେ କି ମୋତେ ଏତେ ସ୍ନେହ ଆଦରରେ ମୋତେ ଭୋଟ ଦେଇ ଜିତେଇଛନ୍ତି, ତାଙ୍କମାନଙ୍କ ପାଖକୁ ମୁଁ ଆଜି ଛୁଟି ଆସିଛି। ତାଙ୍କ ସହିତ ବସି ଚର୍ଚ୍ଚା ଆଲୋଚନା ମଧ୍ୟ କରିଛି। ଏଇଥିରୁ ମୁଁ ଜାଣିବାକୁ ପାଇଲି ଯେ ଯେଉଁ ପ୍ରୋଜେକ୍ଟଟି ହେବ ସେଟା ଅନୁଗୁଳର ପ୍ରୋଜେକ୍ଟ ବୋଲି ସେଟା ନାମିତ କରାହେଇଛି, କିନ୍ତୁ ସେ ପ୍ରୋଜେକ୍ଟଟି ହେଉଛି ଆମର ତେଲକୋଇ ଅଞ୍ଚଳର ଚକଧର ଗାଁ ଉପରେ। ତେଣୁକରି ଏଇ ଡ୍ୟାମ୍ ହେଲେ ଅନୁଗୁଳ, ପାଲଲହଡ଼ା, ସେପଟେ ଖମାର, ଏମିତିଆ କରି ଆମର କଣିଆ ପର୍ଯ୍ୟନ୍ତ ଲୋକ ଚାଷୀମାନେ ଉପକୃତ ହେବେ। କିନ୍ତୁ କାଣିଚାଏ ମାତ୍ର ଏଇ ଆମର ତେଲକୋଇବାସୀ ସେଥିରୁ କିଛି ଉପକୃତ ହୋଇପାରିବେ ନାହିଁ। ତେଣୁକରି ଚାଷର ତ କିଛି ବିକାଶ ଘଟିବ ନାହିଁ, କିନ୍ତୁ ଏ ଅଞ୍ଚଳର ବହୁତ ଗାଁ ଗଣ୍ଡା, ବହୁତ ପଞ୍ଚାୟତ ଲୋକମାନେ ଏଠି ସବୁ ବିସ୍ଥାପିତ ହେବେ, ଯେଉଁଟାକି ବହୁତ କଷ୍ଟ ଲାଗୁଛି। ଯେଉଁ ତେଲକୋଇବାସୀ ମୋତେ ଆଜି ଏ ଅଞ୍ଚଳରେ ମୁଁ ଡାକ୍ତର ଭାବରେ ସେବା ଦେଇଥିଲି, ମୋତେ ଏତେ ଭଲ ପାଉଥିଲେ ଏବଂ ମୋତେ ମଧ୍ୟ ଜିତାଇଛନ୍ତି, ସେ ଲୋକମାନେ ଏଠୁ ବିସ୍ଥାପିତ ହୋଇ ଅନ୍ୟ ଆଡ଼େ ଯିବେ।
ସେ ସମୟର ତେଲକୋଇର ବିଜେଡି ବିଧାୟକ ପ୍ରେମାନନ୍ଦ ନାୟକ ତେଲକୋଇବାସୀଙ୍କ ପାଇଁ ସ୍ୱର ଉଠାଇଥାନ୍ତେ, ତାହେଲେ ଏ ସମସ୍ୟା ନଥାନ୍ତା ବୋଲି ବିଧାୟକ ଡାକ୍ତର ଫକୀରମୋହନ ନାୟକ ମତ ପ୍ରକାଶ କରିଛନ୍ତି।
ସାର୍, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ହେଉଛି ମୁରଲୀଧର ସ୍ୱାଇଁ, ଘର ମୋର କରଦାଙ୍ଗି। ସେଇ ବୁଡ଼ିଯିବା ପାଖାପାଖି ଆମେ ଆଜ୍ଞା କରଦାଙ୍ଗି ନିକଟରେ ବାସସ୍ଥାନ କରିଛୁ। ଆଉ ତେଣୁ ଦୀର୍ଘ ଦିନ ସରକାର ଆଉ କୁଆଡ଼େ ଜାଗା ପାଇପାରୁନାହାନ୍ତି ଯେ ସେଠି ନେଇ ବନ୍ଦ କରିବା କି ଅମୁକଟେ ପୋଖରୀ କରିବା, ସେଟା ଦେଖାଯାଉନି। ସବୁବେଳେ ଏଇ ଚକଧର ଉପରେ ତାଙ୍କର କାହିଁକି ଦୃଷ୍ଟି ଆଜ୍ଞା? ଆଜି ଯଦି ଆମେ ବୁଡ଼ି ଯାଉଛୁ, ତାହେଲେ ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି ଆଜ୍ଞା। ଯଦି ତାଙ୍କ ସାମ୍ନାରେ ଆମକୁ ବୁଡ଼େଇ ଦେବେ, ତା ପୂର୍ବରୁ କିଛି ଆମକୁ ଅସ୍ତ୍ରୋପଚାର କରିଦିଅନ୍ତୁ। ମୁଁ ସତ କଥା କହୁଛି ଆଜ୍ଞା, ଏତେ ଦୁଃଖ ଯାକେ କାହିଁକି ଆମ ଛୁଆ ପିଲା ରହିବେ? ଯଦି ସରକାର ଚାହୁଁଛନ୍ତି ଯେ ଚକଧର ବାନ୍ଧି କରଦାଙ୍ଗି ହନ୍ତସନ୍ତ କରେଇବୁ, ତ କରଦାଙ୍ଗି ବୁଡ଼ି କରେଇବୁ, ବିଭିନ୍ନ ପ୍ରକାର କରେଇବୁ, ଆଜି ଆମ ତେଲକୋଇ ବ୍ଲକ ବୁଡ଼ିଯିବ। ଆମେ କେଉଁ କାହିଁକି ଆମ ତେଲକୋଇ ବ୍ଲକ ବୁଡ଼ିବ, ଆମ କରଦାଙ୍ଗି କାହିଁକି ବୁଡ଼ିବ ଆଜ୍ଞା? ଆମର ଏଇ ପ୍ରତିଶ୍ରୁତି, ଆମ ଦେହରେ ରକ୍ତ ବିନ୍ଦୁଏ ଥିଲେ ମଧ୍ୟ ଆମେ ଚକ୍ରଧରକୁ ସମ୍ପୂର୍ଣ୍ଣ ଭାବରେ ଦୃଢ଼ ପ୍ରତିବାଦ ମୁଁ କରୁଛି।
ପରିଚୟଟା ଦେବେ।
ମୁଁ ଶ୍ରୀ ମିତ୍ରଭାନୁ ନାୟକ, କରଦାଙ୍ଗିର ଜଣେ ବରିଷ୍ଠ ନାଗରିକ।
ସାର୍, ଯେଉଁ ତେଲକୋଇରେ ବିବାଦ ଚାଲିଛି ଚକଧର ଡ୍ୟାମ୍କୁ ନେଇକି, ଏ ବିଷୟରେ ଆପଣ କ'ଣ କହିବେ?
ଏ ବିବାଦ ତ ଦୀର୍ଘ 4 ଦଶନ୍ଧିରୁ ଲାଗି ଆସିଛି। ଆମେ ସେତେବେଳୁ ଏ ଡ୍ୟାମ୍କୁ ବିରୋଧ କରୁଛୁ ତଥା ବ୍ୟାରେଜକୁ ମଧ୍ୟ ବିରୋଧ କରୁଛୁ, ଯଦ୍ୱାରା ଆମର ତେଲକୋଇ ଅଞ୍ଚଳର ଗୋଟେ ଇଞ୍ଚ ମଧ୍ୟ ଲୋକ ଏଠି ଉପକୃତ ପାଇବେନି, ବରଂ ସଦାସର୍ବଦା କ୍ଷତିଗ୍ରସ୍ତ ହେବେ। ଆମ ନିକଟରେ ରାମିଆଳ ଏକ ଡ୍ୟାମ୍ ଯେଉଁ ଡ୍ୟାମ୍ରେ ଏପର୍ଯ୍ୟନ୍ତ ଥଇଥାନ ହେଇପାରିନାହାନ୍ତି, ଲୋକମାନେ ବିସ୍ଥାପିତ ଅବସ୍ଥାରେ ଭାରି ଦୁଃଖ କଷ୍ଟ ଜୀବିକା ନିର୍ବାହ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ତାଙ୍କୁ ଏପର୍ଯ୍ୟନ୍ତ ଥଇଥାନ କରିପାରିନାହିଁ। ତେଣୁ ସେ ଦୃଷ୍ଟିରୁ ଆମେ କରଦାଙ୍ଗୀବାସୀ ସହିତ ସମ୍ପୂର୍ଣ୍ଣ ତେଲକୋଇ ବ୍ଲକର ସମସ୍ତ ଭାଇମାନେ ଏ ଡ୍ୟାମ୍ ବା ଏ ପ୍ରୋଜେକ୍ଟକୁ ଘୋର ବିରୋଧ କରୁଛୁ। ଆଉ ଶରୀରରେ ବିନ୍ଦୁଏ ମାତ୍ର ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ, ଆମର ପୂର୍ବ ପିଢ଼ି ପର୍ଯ୍ୟନ୍ତ ସମସ୍ତେ ଏ ଡ୍ୟାମ୍କୁ ଆମେ ବିରୋଧ କରୁଛୁ, କରୁଥିବୁ ମଧ୍ୟ।
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।